ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମନେ ମନେ ଭାବୁଥିବେ ନା ଆପଣମାନେ ଯେ ଗୋଟେ ଛୋଟିଆ ଗାଁ, ଗାଁରେ ଗୋଟେ ମନ୍ଦିର, ସେ ମନ୍ଦିରର ଏତେ ଏତେ କଥା। ଏଇ ତ ଓଡ଼ିଶାର ପରମ୍ପରା, ଏଇ ତ ଓଡ଼ିଶାର ଅସ୍ମିତା। ଏଠି ସାନ ସିନା ଦାନତା ମହାନ। ଯେ ସେଦିନ ମାଆଙ୍କ ଠାରୁ ସମଗ୍ର କଥା ବୁଝି ସାରିଥିଲେ। ଠାକୁର ରୁହନ୍ତି ନା ହଁ, ଠାକୁର ଖାଆନ୍ତି ନା ହଁ, ଠାକୁର ଗ୍ରହଣ କରନ୍ତି ନା ହଁ। ନିଜ ଭିତରେ ବିଶ୍ୱାସ ଦୃଢ଼ୀଭୂତ ହେଲା। ମାଆଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଶୁଦ୍ଧପୁତ ଭାବରେ ନୈବେଦ୍ୟ ପାଇଁ କ୍ଷୀରି, କାରଣ ବାପା ଥିଲେ ସିନା କ୍ଷୀରି, ଖେଚେଡ଼ି, ଡାଲମା, ତରକାରୀ କରନ୍ତି ମହାପ୍ରଭୁଙ୍କୁ ନୈବେଦ୍ୟ ଦେବା ପାଇଁ। ଆମେ ଏତେ କଥା କେଉଁଠି କରିପାରିବା? ତେଣୁ ଆଜି ଭାତ କ୍ଷୀରି, ଚାଉଳ କ୍ଷୀର ପକାଇ ଦେଇ ମହାପ୍ରଭୁଙ୍କ ପାଇଁ କ୍ଷୀରି ତିଆରି ହେଇଛି। ଆଉ କ୍ଷୀରିର ଠେକି ଧରି ମାଆଙ୍କ କଥାକୁ ମନେ ମନେ ଭାବି, ପିତାଙ୍କ କଥାକୁ ରଖି ଶିଶୁଟି ଆଜି ପହଞ୍ଚି ଯାଇଛନ୍ତି ଅଲାରନାଥଙ୍କ ମନ୍ଦିରରେ। ମନ୍ଦିରରେ ପହଞ୍ଚିଗଲା ପରେ ନିଜର ଖନେଇ ଖନେଇ ପାଟିରେ କହିବା ଆରମ୍ଭ କରିଛି ଯେ ଆଅ ଅଲାର ଖାଅ ଖିଲି, ମୁଇଁ ଜାଲିନି ପୂଜା କଲି। ବାପା ଯାଇଛନ୍ତି ଆର ଗାଁ, ମୁଇଁ ଜାଣିନି ପୂଜାର ନାଁ। ଖନେଇ ଖନେଇ ଏ କଥା କୁହାଯାଉଛି। ଯେତେବେଳେ 5-7 ଥର କହିଲେ, କ୍ଷୀରି ସେମିତି ଅଛନ୍ତି, ତୁଳସୀ ପତ୍ରଟିଏ ପଡ଼ିଛି। ମନେ ମନେ ଭାବିଲେ, କହିଲେ ତମକୁ କ'ଣ ବୁଝା ପଡ଼ୁନାହିଁ ଯେ ତମେ ଖାଇଲା ପରେ ମୁଁ ଖାଏ? ଥରେ ପରା କହିଲି ସବୁଦିନ ନନା ଏଇଠୁ ପୂଜା କରି ନେଇକି ଗଲା ପରେ ମୋତେ ଦିଅନ୍ତି, ମୁଁ ଖାଏ। ଆଗ ତୁମେ ଖାଅ ତାପରେ ମୁଁ ଖାଏ ବୋଲି ବାରମ୍ବାର ନନା ମୋତେ କଥା କହିଛନ୍ତି, କିନ୍ତୁ ତମେ କାହିଁକି କରୁନ? ଆପଣମାନେ ଜାଣନ୍ତି ତ୍ରିବେଦ ଯାହାଙ୍କୁ ବର୍ଣ୍ଣନା କରିଛି, ନା ବେଦର ଆବଶ୍ୟକତା ଅଛି, ନା ଉପନିଷଦର ଆବଶ୍ୟକତା ଅଛି, ନା କର୍ମକାଣ୍ଡର ଆବଶ୍ୟକତା ଅଛି, ନା ବୈଦିକ ମନ୍ତ୍ରର ଆବଶ୍ୟକତା ଅଛି। ଯେଉଁ ବାକ୍ୟକୁ ପାଣି ଛଡ଼େଇ ଦିଆଯାଏ, ଅର୍ଥାତ୍ ଯେଉଁ ବାକ୍ୟ ସହିତ ଭାବ, ଭକ୍ତି ଆଉ ବିଶ୍ୱାସ ଏ ତିନୋଟି କଥା ବିଶୁଦ୍ଧ ଭାବରେ ମିଶିଯାଏ, ସେ ବାକ୍ୟ ହିଁ ମନ୍ତ୍ର ପାଲଟିଯାଏ। ତେଣୁ ନିଷ୍କପଟ ଶିଶୁ, ସରଳ ମନ, ଦୃଢ଼ ବିଶ୍ୱାସ ଯେ ମହାପ୍ରଭୁ ଖାଇବେ। ମା କହିଛନ୍ତି ମହାପ୍ରଭୁ ଏ ଘରେ ରହନ୍ତି, ମା କହିଛନ୍ତି ବାପା ଯାହା ବାଢ଼ି ଦିଅନ୍ତି ମହାପ୍ରଭୁ ଖାଆନ୍ତି, ତାପରେ ମୁଁ ଖାଏ, ମୋ ପାଇଁ ଆସେ। ଆଜି କାହିଁ ମହାପ୍ରଭୁ ଖାଇବେନି? ତେଣୁ ବାରମ୍ବାର ସେଇ କଥା କହିଛି, ଆଉ ଅଲାଲ ଖାଅ ଖିଲି, ମୁଇଁ ଜାଣିନି ପୂଜା କଲି। ଯେତେ ବାରମ୍ବାର ବାରମ୍ବାର ଏ କଥା କହିଛନ୍ତି, ମୁଁ ଭାବାନ୍ୱିତ ହେଉଛି ମନରେ। ଏ ବାକ୍ୟ ଯେତେବେଳେ ମନ୍ତ୍ର ରୂପାନ୍ତରିତ ହେଇଯାଇଛି, ଆଜି ବି ଏଇ କଥା କୁହାଯାଏ ଯେ ଆଅ ଅଲାର ଖାଅ କ୍ଷୀରି, ମୁଁ ହିଁ ଜାଣିନି ପୂଜା କରି। ଏ କଥା ଆଜି ବି ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ଯେତେବେଳେ ନିଷ୍କପଟ ମନର ଏ କଥା ବାରମ୍ବାର ଭାବର ସହିତ, ବିଶ୍ୱାସର ସହିତ, ଭକ୍ତିର ସହିତ ଉଚ୍ଚାରିତ ହେଇଛି ଶିଶୁଟିର କଣ୍ଠରେ, ଦରଟି ଓଠରେ, ମହାପ୍ରଭୁ ଓହ୍ଲେଇ ଆସିଛନ୍ତି। କହିଲେ ମୋତେ ଟେକି ଦଉନ କ୍ଷୀରି। ଶିଶୁଟି କହିଛି ତମେ ଖାଉନ ନା, ତୁମେ କ'ଣ ଦେଖିନ ବାପା ମୋତେ ଥାଳି ଟେକି ଦିଅନ୍ତି? ନା ହଁ ଦେଖିଛି ଦେଖିଛି। ନା ତମେ ଟେକି ଦିଅ। ଶିଶୁଟି ଟେକି ଦେଇଛି କ୍ଷୀରିର ଠେକି, ଆଉ ମହାପ୍ରଭୁ ସମସ୍ତ କ୍ଷୀରି ଖାଇ ଦେଇଛନ୍ତି। କ୍ଷୀରି ସରିଗଲା ପରେ ପିଲାଟି ଦେଖିଛି ହାଣ୍ଡିରେ ଠେକିରେ କ୍ଷୀରି ନାହିଁ। କ୍ଷୀରି ନାହିଁ, ମୁଁ ଖାଇବି କ'ଣ? ମାଆଙ୍କୁ ଆସି କହିଲେ, ତମ ଠାକୁର କେତେ କ୍ଷୀରି ଡେଲି ଖାଉଛନ୍ତି ପ୍ରତ୍ୟେକ ଦିନ, ତମେ କ'ଣ ଜାଣିନ? ତମେ ମାପରେ କଲନି, ବୋଧହୁଏ ନନା ଠିକ୍ କରନ୍ତି, ମା ତମେ ମାପ ପାଇନ କେତେ ପରିମାଣର କ୍ଷୀରି ଠାକୁର ଖାଆନ୍ତି, ସବୁ ଖାଇଦେଲେ ଏବେ ମୁଁ ଖାଇବି କ'ଣ? ଆଶ୍ଚର୍ଯ୍ୟ ହେଲେ ଶ୍ରୀକେତନଙ୍କର ପତ୍ନୀ। କହିଲେ ଏହା କ'ଣ ସମ୍ଭବ, ମହାପ୍ରଭୁ ସବୁ କ୍ଷୀରି ଖାଇଦେଲେ? କହିଲେ ତୁ ଆଁ କଲୁ, ତୁ କ୍ଷୀରି ଖାଇକି ମିଛରେ କହୁନୁ ତ? କହିଲେ ମା ମୁଁ ମିଛ କାହିଁ କହିବି, ଦେଖ ମୋର ଆଁ। ଶ୍ରୀକେତନଙ୍କର ପୁତ୍ର ଯେତେବେଳେ ଆଁ କରିଦେଇଛନ୍ତି, କ୍ଷୀରିର ଚିହ୍ନବର୍ଣ୍ଣ ନାହିଁ, ବାସ୍ନା ମହକ ନାହିଁ, ଜଣା ପଡ଼ିଗଲା ଯେ ମହାପ୍ରଭୁ ହିଁ ଖାଇଛନ୍ତି। ତଥାପି ସଂଶୟ ରହିଲା, କାରଣ ଈଶ୍ୱରଙ୍କୁ ପ୍ରତ୍ୟକ୍ଷରେ ପାଇବା କ'ଣ ଏତେ ସହଜ? ଏ ସନ୍ଦେହ ଭିତରେ ରାତିରେ ନିଦ ନାହିଁ ଶ୍ରୀକେତନଙ୍କ ପତ୍ନୀଙ୍କ। ତା ପରଦିନ କ୍ଷୀରି ତିଆରି କଲେ, ତା ପରଦିନ କ୍ଷୀରି ତିଆରି କଲେ। କ୍ଷୀରିର ଠେକି ନେଇକି ତାଙ୍କ ପୁଅ ଗଲେ, କାରଣ ଗମନାଗମନର ସୁବିଧା ଏତେ ନଥିଲା ଯେ ଆଜି ଯାଇ କାଲି ପଳେଇ ଆସିବେ ଶ୍ରୀକେତନ। ତେଣୁ 2-3 ଦିନ ସମୟ ତ ଲାଗିବ ନା। ଦ୍ୱିତୀୟ ଦିନ ଶ୍ରୀକେତନଙ୍କର ପୁତ୍ର ଗଲେ କ୍ଷୀରିର ଠେକି ଧରିକି। ମା ଟିକେ ଅଧିକା କରି କରିଥିଲେ। କହିଲେ, ମା ତୁ ଜଗିଥିବୁ, ଯଦି ସେ ସବୁ ଖାଇଦେବ ମୁଁ ଡାକିବି, ନହେଲେ ମୁଁ ଫେର ଆଜି ଭଳିଆ ଉପାସ ରହିବି, ଡେରି ହେବ ମୋ ଖାଇବା। ମା ବି ଗଲେ ସତ କହୁଛି ନା ମିଛ କହୁଛି ଜାଣିବା ପାଇଁ। ଫେର ଡାକିଲେ, ଆଉ ଅଲାଲ ଖାଅ ଖିଲି, ମୁଇଁ ଜାଣିନି ପୂଜା କଲି। ଅଲାରନାଥ ଯେତେବେଳେ ଆସିଗଲେ, ପ୍ରକଟ ହେଇଗଲେ, କହିଲେ ଆଜି ସବୁ ଖାଇବନି, ସବୁ ଖାଇଦେଲେ ମାଆଙ୍କୁ ଡାକିଦେବି। ଆପଣ ଦେଖିଥିବେ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ମନ୍ଦିରର କବାଟରେ ଦୁଇଟା କଣା ଥାଏ, ହୋଲ୍ ଥାଏ, ଦୁଇଟା ଜଳା ଥାଏ। ଟିକେ ଡେରି ହେଲା କ'ଣ, ମା ଯେତେବେଳେ ଅନେଇ ଦେଇଛନ୍ତି, ମହାପ୍ରଭୁ କ୍ଷୀରି ଖାଉ ଖାଉ ତରତରରେ କ୍ଷୀରି, ଗରମ କ୍ଷୀରିର ମଝିରେ ହାତ ଭର୍ତ୍ତି କରିଦେଇଛନ୍ତି। ମା ଦୁଆର ଖୋଲିଦେଲା ବେଳକୁ ଦେଖିବେ ବୋଲି ପୁଣି ପଥର ହେଇଯାଇଛନ୍ତି। ଗରମ କ୍ଷୀରିରେ ହାତ ଭର୍ତ୍ତି କରି ମହାପ୍ରଭୁଙ୍କ ଆଙ୍ଗୁଠିରେ ଫୋଟକା ହେଇଗଲା, ଛାତିରେ କ୍ଷୀରି ପଡ଼ିଗଲା, ଅଲରା ବଲରା ହେଇଗଲା ଛାତି। ଆପଣ ଦେଖିବେ ସୁନ୍ଦର ଶରୀର, 5.5 ଫୁଟର ମୂର୍ତ୍ତି, ଭୂଦେବୀ ଶ୍ରୀଦେବୀ କରପତ୍ର ଯୋଡ଼ ବିଶିଷ୍ଟ ଗରୁଡ଼, କିନ୍ତୁ ଛାତି ଅଲରା ବଲରା ହେଇଯାଇଥିବ। କେହି ଲୋକ କହନ୍ତି ଆଲୁରୁ ବାଲୁରୁ ହେଇଥିବାରୁ ତାଙ୍କୁ ଅଲାରନାଥ କୁହନ୍ତି ବୋଲି, କାରଣ ଗରମ କ୍ଷୀରି ମହାପ୍ରଭୁଙ୍କ ଛାତିରେ ପଡ଼ିଗଲା, ଆଙ୍ଗୁଠିରେ ଫୋଟକା ହେଇଗଲା। ଦେଖିଦେଲେ ଶ୍ରୀକେତନଙ୍କର ପତ୍ନୀ, ଲୋଟି ପଡ଼ିଲେ, ଆଖିରୁ ଝରି ପଡ଼ିଲା ଧାର ଧାର ଲୁହ। ପ୍ରଭୁ ଅପରାଧ ମାର୍ଜନା କରିବା ହୁଅନ୍ତୁ, କି କଲି କି କଲି। ପତି ବର୍ଷ ବର୍ଷ ଧରି ପିଢ଼ି ପିଢ଼ି ଧରି ସେବା କଲା ପରେ ବି ଆପଣ ଦର୍ଶନ ଦେଇନଥିଲେ, ମୋ ପୁଅକୁ ଦର୍ଶନ ଦେଇଦେଲେ। ଯେଉଁ ମା ପ୍ରତ୍ୟକ୍ଷରେ ଜାଣିପାରିବ ତା ପୁଅକୁ ମହାପ୍ରଭୁ ଦର୍ଶନ ଦେଇଛନ୍ତି, ତା ପୁଅ ହାତରୁ ମହାପ୍ରଭୁ ଖାଇଛନ୍ତି, ସେ ମା ବାତୁଳି ହେଇଯିବ, ସେ ମା ପାଗଳ ପ୍ରାୟ ହେଇଯିବ। ସେଇ ଅବସ୍ଥା ହେଲା ଶ୍ରୀକେତନଙ୍କର ପତ୍ନୀ। ଆଉ ସେବେଠାରୁ ଏଯାବତ୍ ଏଇ ଅଣସର 15 ଦିନ ଗହଳି ଲାଗେ, ଲୋକାରଣ୍ୟରେ ରୂପାନ୍ତରିତ ହୁଏ। ଆପଣ ଯେବେ ଯିବେ ଅନ୍ନ ମହାପ୍ରସାଦ ଖାଆନ୍ତୁ କି ନ ଖାଆନ୍ତୁ, ଅନ୍ନ ପ୍ରସାଦ ନ ଖାଇଲେ ଚଳିବ, କିନ୍ତୁ କ୍ଷୀରି ପ୍ରସାଦ ଟିକେ ଖାଇକି ଆସିବେ। କାରଣ ସେଇ କ୍ଷୀରିରେ ଅଲାରନାଥଙ୍କର ଅତି ଶ୍ରଦ୍ଧା, ତେଣୁ ସେ ଶ୍ରଦ୍ଧାର ସ୍ୱରୂପକୁ ଆପଣ ପ୍ରାପ୍ତ କରିବା ହେବେ ଏବଂ କ୍ଷୀରି ପରି ଆପଣଙ୍କ ଜୀବନ ସୁମିଷ୍ଟ ହେଇଯିବ। ତେଣୁ ଆଜି ବି ସେ ଭକ୍ତିର କ୍ଷେତ୍ର ଅଲାରନାଥଙ୍କୁ ରଥଯାତ୍ରା ପୂର୍ବରୁ ନବଯୌବନ ଦର୍ଶନ ପୂର୍ବ ଯାଏଁ ଆପଣ ଅଲାରନାଥଙ୍କୁ ଥରେ ଆଖି ପୂରେଇ ଦେଖିନେବେ, ଅଶେଷ କୃପା, ଅହେତୁକୀ କୃପା ପ୍ରାପ୍ତ ହେବ ଆପଣମାନଙ୍କୁ। ଜୟ ଜଗନ୍ନାଥ।